ଗଞ୍ଜାମ ବ୍ଲକର ହୁମା ଗ୍ରାମରେ ବାବା ନୃସିଂହ ଚତୁର୍ଦ୍ଦଶୀ ପାଳିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ହୁମା ଗ୍ରାମରେ ବାବା ନୃସିଂହନାଥଙ୍କୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରଚଣ୍ଡ ଖରା ହୋଇଥିଲେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହୁମା ଗ୍ରାମରେ ଥିବା ଏହି ନୃସିଂହ ମନ୍ଦିର ବହୁ ପୁରାତନ ମନ୍ଦିର। ଏଠାକୁ ଭକ୍ତମାନେ ଆସି ନିଜ ମାନସିକ ପୂରଣ କରିଥାନ୍ତି। ତେଣୁ ଆଜି ପ୍ରଚଣ୍ଡ ଖରା ହେଲେ ମଧ୍ୟ ଭକ୍ତମାନଙ୍କୁ ପଣା ଓ ପାଣି ବଣ୍ଟନ କରାଯାଇଥିଲା। ମନ୍ଦିରର ଦର୍ଶନ କରିବାକୁ ସମସ୍ତ ମହିଳା ଓ ପୁରୁଷମାନେ ଲମ୍ବା ଲାଇନ୍ କରି ବାବା ନୃସିଂହନାଥଙ୍କୁ ଦର୍ଶନ କରିଥିଲେ। ପ୍ରଚଣ୍ଡ ଖରାକୁ ଦେଖି ବାବା ନୃସିଂହନାଥ କମିଟି ପକ୍ଷରୁ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଭଜନ କୀର୍ତ୍ତନ ସହ ହୁମା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ଆଜି ଏକ ନାଟକ ପରିବେଷଣ କରାଯିବ, ଯାହାକୁ ନେଇ ହୁମା ଅଞ୍ଚଳର ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଗୋଟିଏ ମାସ ହେବ କଷ୍ଟ କରିଥିବା ନାଟକ ବରିଷ୍ଠ ନିର୍ଦ୍ଦେଶକ ବିକ୍ରମ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଏହି ବର୍ଷର ସାମାଜିକ ନାଟକ ଆସିଛି ଏକା ଯିବି ମୁଁ ଏକା ମଞ୍ଚସ୍ଥ ହେବ। ସମସ୍ତ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହ ନାଟକଟି ଉପଭୋଗ କରିବାକୁ ବାବା ନୃସିଂହନାଥ କମିଟି ପକ୍ଷରୁ କୁହାଯାଇଛି। ଏହି ଚତୁର୍ଦ୍ଦଶୀରେ ବାବା ନୃସିଂହନାଥ କମିଟି ସମେତ ହୁମା ଗ୍ରାମବାସୀ ସହଯୋଗ କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।